ଚନ୍ଦନ ଯାତ୍ରା ଆସନ୍ତା 15 ତାରିଖଠୁ ଆରମ୍ଭ ହେବାକୁ ଯାଉଛି, ଅନୁଷ୍ଠିତ ହେବ ଏବଂ ସେଇଥିପାଇଁ ଆମର ବର୍ତ୍ତମାନ ଜାଣିଛନ୍ତି ଯେମିତି କୋଭିଡ଼ର ଭୟାବହତା ଜାରି ରହିଛି। କୋଭିଡ଼ ସଂକ୍ରମଣ ପରିପ୍ରେକ୍ଷୀରେ କେମିତି ଆମେ ସବୁ କୋଭିଡ଼ର କଟକଣାକୁ ମାନିକି କେମିତି ମହାପ୍ରଭୁଙ୍କର ନୀତି, କେବଳ ନୀତିକାନ୍ତି କେମିତି ପାଳନ କରିପାରିବା, ସେଇଥିଲାଗି ଆମର ବିଚାର ବିମର୍ଶ ପ୍ରକ୍ରିୟା ଜାରି ରହିଛି। ମୁଖ୍ୟ ପ୍ରଶାସକ ମହୋଦୟଙ୍କ ଅଧ୍ୟକ୍ଷତାରେ କିଛି ଦିନ ତଳେ ବୈଠକ ହେଇଥିଲା ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆମର ଆଜି ଗୋଟେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ମିଟିଂ ହେଲା, ଯେଉଁଥିରେ କି ସମସ୍ତ ସମନ୍ୱୟ କମିଟିର ମେମ୍ବର୍ସ ଥିଲେ ଆଉ ପ୍ରମୁଖ ସେବକ ନିଯୋଗ ଯେଉଁମାନଙ୍କର ଭୂମିକା ସବୁ ରହିଛି, ଚନ୍ଦନ ଯାତ୍ରାରେ ପ୍ରମୁଖ ଭୂମିକା ରହିଛି, ବିମାର ବଡ଼ୁ କୁହନ୍ତୁ, ମହାଜନ କୁହନ୍ତୁ, ପଞ୍ଚମହାଦେବ କୁହନ୍ତୁ, ବଡ଼ୁସ୍ୱର, ସମସ୍ତଙ୍କର ଆମର ମନ୍ଦିରର ଶ୍ରୀମନ୍ଦିରର କର୍ମକର୍ତ୍ତା ଅଧିକାରୀ ସମସ୍ତେ ଥାଇ ଆଜି ଗୋଟେ ସେମିତି ପ୍ରିଲିମିନାରୀ ଡିସ୍କସନ୍ ପୁଣି ହେଇଛି। ବିଶେଷ କରି ଆମେ ଆଲୋଚନା କରୁଛୁ କେମିତି କେଉଁ ମୋଡସ୍ ଅପେରାଣ୍ଡି କେମିତି କଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏକଦମ ମିନିମମ୍ ଆବଶ୍ୟକ ଯେତିକି ସେବକ ନୀତି ପାଇଁ ଦରକାର ସେମାନଙ୍କୁ ନେଇକି ଆମେ କେମିତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ନୀତି ସମାପନ କରିବା, ତାରି ଉପରେ ଆମର ଆଲୋଚନା ହେଲା। ସମସ୍ତଙ୍କର କୋଅପରେସନ୍ ରହିଛି। ସମସ୍ତେ ଏକଦମ ତାଙ୍କର ମିନିମମ୍ ଯେତିକି ଦରକାର ସେତିକି ସେବକଙ୍କୁ ଆଣି, ପାଳିଆ ସେବକ ଆଣି କେମିତି ନୀତି ଠାକୁରଙ୍କର କରାଯିବ, ସମସ୍ତଙ୍କର ସେଥିରେ ସହଯୋଗ ରହିଛି, ସମସ୍ତଙ୍କର ଏକମତ ରହିଛି। ପୁଣି ବି ଏ ପ୍ରକ୍ରିୟା ଜାରି ରହିବ। ଆସନ୍ତା 11 ତାରିଖରେ ଆପଣ ଜାଣିଛନ୍ତି ଛତିଶା ନିଯୋଗ ମିଟିଂ ଅଛି, ସେଥିରେ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ନିଆଯିବ। ଯାହା ତାଙ୍କର ମିନିମମ୍ ନମ୍ବର ସବୁ ନିଜମାନଙ୍କର ଯାହା ଦରକାର ମିନିମମ୍ ନମ୍ବର
ମାନେ ବିଜେ କରିବେ କାନ୍ଧେଇକିରି ବିମାନ।
ଯେତିକି ବିମାନ କାନ୍ଧିବା ପାଇଁ ଯେତିକି ଦରକାର ଏକଦମ ମିନିମମ୍ ସଂଖ୍ୟା ତାଙ୍କର ଡିଟେଲ ସେଟା କହିଛନ୍ତି। ସମସ୍ତଙ୍କର ମିନିମମ୍ ସେଟା ତ ଡିଟେଲ ଆଉ ତ ମୁଁ କହିପାରିବିନି, ସେଟା ମେନସନ୍ କରିହେବନି। ସେମାନଙ୍କର ଯେତିକି ମିନିମମ୍ ପୁରା ଦରକାର ସମସ୍ତଙ୍କର ସହଯୋଗ ରହିଛି। ସେ ଅନୁସାରେ କଟକଣା, କୋଭିଡ଼ କଟକଣାକୁ, ସମସ୍ତ କୋଭିଡ଼ କଟକଣାକୁ ମାନିକି କେମିତି ମହାପ୍ରଭୁଙ୍କର ନୀତି କରିପାରିବା, ଯାହା ତାଙ୍କର ବିଧି ଅନୁସାରେ ନୀତି କରିପାରିବା, ତାରି ଉପରେ ଆମର ପ୍ରଚେଷ୍ଟା ଜାରି ରହିଛି।